ଆରେ ପିଲାମାନେ, ଆଜି କଣ ପଢିକି ଆଇଛ?
ସାର୍, ସବୁଦିନ ତ ଆମେ ପାଠ ପଢୁଛୁ, ଆଜି ଗୋଟେ ଗପଟେ କହୁନ।
କଣ ହେଲା, ଗପ ଶୁଣିବ?
ହଁ ସାର୍, ଆମେ ଗୋଟିଏ ଗପ ଶୁଣିବୁ।
ହଁ ସାର୍, ଆମେ ଗପ ଶୁଣିବୁ। ଗୋଟେ ବଢିଆ ଗପଟେ କୁହ।
ହଁ ପିଲେ, ଗପ ଶୁଣିବ? ତାହେଲେ ମନ ଦେଇ ଶୁଣ। ମାଳିସାହି ବୋଲି ଗୋଟେ ଗାଁ ଥିଲା। ସେ ଗାଁରେ ଗୋଟେ ଡହରାଟେ ଥିଲା। କାମକୁ ତାର ଭାରି ଡର। ରାତି ପାଇଲେ ସେ ଲୋକଙ୍କୁ ମିଛ କୁହେ, ଲୋକଙ୍କ ଘର ଭାଙ୍ଗେ, ଲୋକଙ୍କୁ ଟାଉଟରେ ମାରେ। ଦିନକର ଘଟଣା, ଗାଁରେ କାର୍ତ୍ତିକ ପୂଜା ଚାଲିଥିଲା। ଗାଁ ଲୋକ ବସି ନିଷ୍ପତ୍ତି ନେଲେ, ମାସେ ଯାଏଁ ଆମିଷ ଖାଇବେନି। ଗାଁ ମୁଖିଆ କଥାରେ ସମସ୍ତେ ଏକମତ ହେଲେ। ଦିନକର ଘଟଣା।
ମାଟି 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 ମାଟି, ସୁନା ଫଳେ ରୂପା ଫଳେ, ମାଣିକର ଦୀପ ଜଳେ, ଓ ଏ ମାଟିର ଦେହ ଛୁଇଁ।
ସକାଳୁ ଉଠିକି ଯାଇଛନ୍ତି ଯାଇଛନ୍ତି, ଏଯାଏଁ ଫେରି ନାହାନ୍ତି। ବେଳ ଆସିକି ଓଳିଆ ହେଲାଣି। ଗାଁରେ କାର୍ତ୍ତିକ ପୂର୍ଣ୍ଣିମା ପୂଜା ଚାଲିଛି। ଭୋଗ ଟିକେ ଆଣିଥିଲେ ମୁଁ ମେଳା ଆଡ଼େ ଯାଇଥାନ୍ତି।
ସଙ୍ଗୀ, ସଙ୍ଗୀ।
କାହିଁ ଏତେ ପାଟି କରୁଛ? ଯେମିତି ସଙ୍ଗୀକି ଦେଖି ରହିପାରିବିନି।
ତମର ସବୁବେଳେ ସେଇ କଥା। ମୋର 9ଟା ନା 10ଟା, ତମର ଗୋଟିଏ ବୋଲି ସ୍ତ୍ରୀ।
ହଉ ଛାଡ଼, କ'ଣ ପାଇଁ ଡାକୁଥିଲ କହିଲ?
ସଙ୍ଗୀ, ସଙ୍ଗୀ, ବାଟରେ ଗଲାବେଳକୁ ଧନିଆ ମଶା ଦେଖାଇଥିଲା, ତାକୁ ଏଥିରୁ ମାଛ ଯୋଡ଼େ ଦେଇଛି। ଏମିତି କ'ଣ ହଠାତ୍ ଚମକି ଗଲ?
ଗଜା, ଗଜାନନ, ଗଜା ଘରେ ଅଛୁ? ଗଜା, ଗଜାନନ, ଗଜା। ଆରେ, ଇଏ କଣ ଝଗଡ଼ା ଚାଲିଛି ନା କଣ? ଟିକେ ଟିକେ ଶୁଣିଦେବା।
ସବୁ ସାରିଦେଲ, ତମେ ଜାଣିନ ଆଜିଠୁ କାର୍ତ୍ତିକ ପୂର୍ଣ୍ଣିମା ପୂଜା ଚାଲିଛି? ଗାଁ ଲୋକ ନିଷ୍ପତ୍ତି ନେଇଛନ୍ତି ଯେ ମାସେ ପର୍ଯ୍ୟନ୍ତ ଗାଁରେ ଆମିଷ ପଶିବ କରିବି ମା।
ସଙ୍ଗୀ, ତୁ କ'ଣ ଜାଣିଛୁ, ମୁଁ ଆମିଷ ନ ଖାଇଲେ ଜମା ବି ସହିପାରିବିନି।
ତମେ ଟିକେ ଚୁପ୍ କର, କାଳେ କିଏ ଶୁଣିଦେବ।
କିଏ କାହିଁ ଶୁଣିବ? ତମ ଛଡ଼ା ମୋ ଛଡ଼ା କିଏ ଅଛି ସେଠି ଶୁଣିବ?
ଶଳା, ଗଜାନନ ଘରେ କିଆରି କିଆରି ମାଛ ତରକାରୀ।
କିଏ ଯଦି ଶୁଣିଦେବ, ଆମ ଇଜ୍ଜତ ଚାଲିଯିବ।
ହଉ ଛାଡ଼, ଗାଁ କଥା ମୁଁ ସମ୍ଭାଳିବି। ତମେ ନେଲ ନେଲ, ମାଛଟା ଭାଜିଦେବ ଜଲ୍ଦି।
ମୋର ବି ଖାଇବାକୁ ବହୁତ ଇଚ୍ଛା ଅଛି।
ମୋର ବି ଇଚ୍ଛା ଅଛି। ନିଅ, ୟାକୁ ଜଲ୍ଦି ନେଇକି ଭାଜି ଦିଅ। ସକାଳୁ ଆମେ ପଖାଳ ନାଦିଦେବା, ତାପରେ କାର୍ତ୍ତିକ ପୂର୍ଣ୍ଣିମା ଦେଖିଯିବା। ହଉ, ତମେ ୟାକୁ ଭାଜିକି ରଖିଥିବ, ମୁଁ ଯାଉଛି ଜମି ଆଡ଼େ। ଆସିଲେ 2 ଜଣ ଯାକ ଖାଇବା।
ଏଇ କଥାଟା ତାହେଲେ ଗାଁ ଦାଣ୍ଡରେ ଯାଇ ପକେଇବାକୁ ପଡିବ। ଗାଁ ମୁରବୀକି ମୁଁ ଯାଇ କହିଦିଏ। ବୋହୁ, ବୋହୁ, ଗଜାନନ ଘରେ ଅଛି?
ନାଇଁ, ଜମି ଆଡ଼େ ଗଲେଣି। ଏ ଏବେ ଥିଲେ, ଏବେ ତ ଗଲେ ଆଉ।
କୁଆଡ଼େ?
ଜମି ଆଡ଼େ ଗଲେ। ଭାଇ, କ'ଣ କାମ ଥିଲା କି?
ନାଇଁ ବୋହୁ, ସେମିତି କିଛି ନାହିଁ। ପିଲାଟା ଛୋଟ କାଳୁ ଦେଖି ଆସୁଛୁ, କେମିତି କ'ଣ ଚଳୁଛି, ସେଥିପାଇଁ ଟିକେ ଦେଖି ଆସିଥିଲି ଆଉ।
ହଉ ଭାଇ, କ'ଣ କାମ ଥିଲା ମୋତେ ତାହେଲେ କହିଦଉନ।
ଇଏ କଥା କ'ଣ କି, ଘରେ ଆମର ଆଜି କାର୍ତ୍ତିକ ପୂର୍ଣ୍ଣିମା ପାଳୁଛନ୍ତି ନା, କ୍ଷୀରି ଫିରି ଟିକେ ହେଇଥିଲା। ଭାବୁଥିଲି ପିଲାଟା ଥିଲେ ଟିକେ ଯାଇକି ଚାଖିକି ଆସିଥାନ୍ତା ଆଉ।
ହଉ ଠିକ୍ ଅଛି, ସେ ଆସିଲେ ମୁଁ କହିବି, ଆପଣଙ୍କ ଘରକୁ ଯିବେ ଆଉ।
ଆଚ୍ଛା ହଉ, ସବୁ ଭଲ ତ? ଘରେ ସବୁ ଭଲ ତ? ଆଚ୍ଛା ହଉ, ମୁଁ ଆସୁଛି। ଗଜାନନ ଆସିଲେ ତାକୁ କହିଦବ ଭାଇ ଆସିଥିଲେ। ମୁଁ ତାହେଲେ ଆସୁଛି, ମୁଁ ଆସୁଛି। ଓହୋ ହୋ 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 ହୋ, ବୋହୁର ଯୋଉ ମଧୁର ବାଣୀ, ମନ କିଣି ନେଉଛି। ଶଳା, ହେଲେ ମାଛ ତରକାରୀ ଖାଇବେ? ମୁଁ ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ସାଧା ଖାଉଛି, ଗଜାନନ ମୋ ଆଗରେ ମାଛ ତରକାରୀ ଖାଇବ ନା? କଥାଟା ଗାଁ ମୁରବୀ ଆଗରେ ପକେଇବାକୁ ପଡିବ। ମୁଁ ଯାଏ।
ପୂର୍ଣ୍ଣିମାଟା ଧୁମଧାମରେ ହବ। ଯାହା ହଉ, ଆମ କଥାରେ ମାଇପମାନେ ଖୁବ ନିଷ୍ଠାରେ ପାଳନ କରୁଛନ୍ତି।
କି ଆନନ୍ଦର କଥା,
ଆନନ୍ଦର କଥା। ଦେଖ ଭାଇ, ଡହରା ଆସିଲାଣି। ଆଜି କଣ ସୁନସାନ ହେଇ ପଡିଛୁ?
ଇଏ କଥା କଣ କି ସାହୁ, ଭାବୁଛି କହିବି, ପୁଣି ଭାବୁଛି କହିବିନି। ତୁମକୁ ମିଛ, ମତେ ସତ। ତମେ ତ ଜାଣିଛ, ସତ ମୋ ମୁହଁରେ ଲୁଚି ରହିବନି। ଗୋଟେ କଥା କହିବି ବୋଲି ଭାବୁଛି, ଯଦି ତମେ ଅନ୍ୟଥା ନ ନବ ତାହେଲେ କଥାଟା ମୁଁ ଏଇଠି ପ୍ରକାଶ କରିବି।
ଓହୋ, ଏଇଟା ଗୋଟେ କଥା କହୁନ।
କିନ୍ତୁ ଏଇ କଥାଟିକି କାହାରିକୁ ପ୍ରକାଶ କରିବେ ନାହିଁ।
ତ ତତେ ଆମେ କରିବୁ ନାହିଁ, ଏଇ କଥା କାହାରି ଆଗରେ କହିବୁ ନାହିଁ।
ଶୁକ୍ଳ ପକ୍ଷ ଶୁଭ ଦିନ ଗୁଡ଼ାକରେ ଗାଁରେ ଆମର ଗୋଟେ ଅଘଟଣ ଘଟି ଯାଇଅଛି। ଶୁଭ ମୁହୂର୍ତ୍ତରେ ବାହାରିଥିଲି ବାହାରକୁ ଟିକେ ଯିବା ପାଇଁ, କିନ୍ତୁ ଗଲାବେଳେ ଗଜାନନ ଘର ଗୋଟେ ମାଛର ଶବ୍ଦ ଆସିଗଲା। ଠିକ୍ ସେତିକି ବେଳେ ସେଇଠି ମୁଁ ଅଟକି ଗଲି।
Oh my God.
ମୁଁ ଦେଖିଲି ସ୍ୱାମୀ ସ୍ତ୍ରୀ ଭିତରେ କଞ୍ଚା ମାଛକୁ କିପରି ତରକାରୀ କରି ଖାଇବା ଗୋଟେ ଯୋଜନା ଚାଲିଛି। ଆଉ ଠିକ୍ ମୋ କାନରେ ବାଜିଗଲା। ସେଇଠି ମୁଁ ଅଟକି ସବୁ ଶୁଣିଲି।
ତାହେଲେ ଗଜାନନ ଘରେ ମାଛ ତରକାରୀ?
ଶଳା, ଆମେ ଗୋଟେ ଅନୁଷ୍ଠାନ କରୁଛୁ, ଶଳା ତା ଘରେ ଆଜି ମାଛ ତରକାରୀ। ତା ଗାଣ୍ଡିରେ ଶଳା ରଡ ପୁରେଇବି ଆଜି। କୁ ଶଳା ଅନେଇଛ, ଚାଲ ଗଜାନନା ଘରେ ନିଆଁ ଲଗେଇଦେବା। ଗଜା, ଗଜାନନ ଘରୁ ବାହାରିଆ।
କଣ ହେଇଛି ସାହୁଏ?
ଗଜା କୁଆଡେ ଗଲା?
ଯାହା ହୁଏ ସାହୁଏ, ଏତେ ଦିନ ପରେ ଆମ ଘରେ ତମ ପାଦ ପଡ଼ିଲା।
ବୋହୂର କିଆରି କିଆରି।
କଣ କୁଆଡେ ଗଲା?
କଣ କାମ ଥିଲା ମତେ କହୁନାହାନ୍ତି, କଣ ହେଇଛି?
ନ ଦେଖିବା ଲୋକ ଦେଖ, କଇଁଚ କାଢିକି ଦେଖ।
ଆରେ, ଆମ ଘର ସାମ୍ନାରେ କଣ ଏତେ ଲୋକ କି? ସାହୁଏ, ଆପଣଙ୍କ ପାଦ ଆଜି ଆମ ଦୁଆରେ।
କି ମଧୁର ବାଣୀ, ଭଦ୍ର ଚେହେରା ଆଉ।
ମାଛ ତରକାରୀଟା କେମିତି ଲାଗିଲା? ଜଣା ନାହିଁ, ଗାଁରେ ଆମିଷ ପଶିବନି।
କଣ କହିଲ ସାହୁଏ? ଆମେ କଣ ଏତେ ତଳକୁ ଖସିଗଲୁ? କାର୍ତ୍ତିକ ପୂର୍ଣ୍ଣିମାରେ ଆମେ ପୁଣି ଆଣି ମାଂସ ଆମ ଘରେ ଖାଇବୁ?
ନା ନା, ତମେ ଭାରି ତ ଉପର ଲୋକ।
ଛି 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 ଛି, ଏତେ ବଡ ଧର୍ମ ମାସରେ ଆମ ଘରେ ପୁଣି ଆମିଷ ତରକାରୀ!
ବୁଝିଲ ସାହୁଏ, ଆମ ବିଷୟରେ ତୁମ ଆଗେ କିଏ ମିଛ କଥା କହିଛି।
କଣ ହେଲା ଗଜାନନ? ଆମ ଆଗରେ ତମେ ଆମ ସାହୁ ଉପରେ ଚଢିକି କଥାବାର୍ତ୍ତା କରିବ?
ବନ୍ଦ କର ତମ ଡ୍ରାମା। ସତ କହିବ ନା ରୋଷେଇ ଘରେ ଆମେ ପଶିବୁ?
ମାଛ ଖଣ୍ଡ ବହୁତ ଛଡ଼ାୟ।
ଭୁଲ ହେଇଯାଇଛି ସାହୁଏ, ମୋର ଭୁଲ ହେଇଯାଇଛି, ମୋର ଭୁଲ। ଆରେ, କଣ ଖୁଣ୍ଟ ଭଳି ଠିଆ ହେଇଛ? ଗାଁ ଲୋକଙ୍କ ଗୋଡ ଧରି ପକାସି।
ତାହେଲେ ତମକୁ ଏଇଆ ଦଣ୍ଡିତ କରାଗଲା, କାର୍ତ୍ତିକ ମାସ ସରିଲା ଯାକେ ତମେ ବରଗଛ ମୂଳେ ଜରି ଟାଣି ରହିବ। ଚାଲ ଯିବା।
ଶଳା ମାଇକିନାଟା ଶାନ୍ତିରେ ଖୁଆଇ ଦଉନି, ସବୁବେଳେ ପଛରେ କିଳା ଲାଗିବ।
ମୁଁ କଣ ପାଇଁ କିଳା ମାରିବି? ତମେ ତ ନିଜେ କିଳାରେ ବସିଛ।
ତୁମକୁ ବାରମ୍ବାର ମନା କରିଥିଲି ଗାଁରେ କାହାକୁ କହିବ ନାହିଁ, ତଥାପି ତମେ କହିଦେଲ।
ମୁଁ ବି ବାରମ୍ବାର କହୁଛି କାନ୍ଥ ବାଡ଼ିର କାନ ଅଛି, ତମେ କଣ ମାନିଲ? ସବୁ ଦୋଷ କଣ ମୋର?
କରିବ କେବେ ସ୍ତ୍ରୀ ଲୋକକୁ ସତ କଥା କେବେ କହିବନି। ସତ କୁହ, ତମେ କାହାକୁ କହିଛ?
ତମେ ସତ କୁହ, ତମେ ଏ କଥା କାହାକୁ କହିଛ?
ତମେ କୁହ, ତମେ କାହାକୁ କହିଛ କୁହ।
ମୁଁ କାହାକୁ କହିନି, ତମେ କାହାକୁ କହିଥିବ?
ତମେ ତ କହିଛ।
ତମେ ସତ କୁହ, ତମେ ଏ କଥା କାହାକୁ କହିଛ?
ତମେ କୁହ, ତମେ କାହାକୁ କହିଛ କୁହ।
ମୁଁ କାହାକୁ କହିନି, ତମେ କାହାକୁ କହିଥିବ?
ତମେ ତ କହିଛ ଆଉ।
ଆରେ ଗଜାନନ, ଆରେ ବୋହୂ କାହିଁକି କହିବେ ମ? ଆରେ କଥାଟା ମୁଁ ପା କହିଦେଇଛି। ସବୁବେଳେ ସତ କହିବ, ସବୁବେଳେ ସତ କହିବ, କେବେ ଟିକେ ମିଛ କଥା କହିବ, ଦିନେ ନା ଦିନେ ଜେଲ ଯିବ। ସବୁବେଳେ।
ହେ ପ୍ରଭୁ, ହେ ପ୍ରଭୁ, ଶ୍ୱଶୁର, ତୁ ତାହେଲେ କହିଛୁ।
ହେ ହରି ରାମ
କୁଆଡେ ଗଲା ମୋ ବାଡି କୁଆଡେ କୁଆଡେ ଗଲା ମୋ ଠେଙ୍ଗା କୁଆଡେ?
କୁଆଡେ ଗଲା ମୋ ପନିକି?
ଶଳା ଗଲା କୁଆଡେ?
ଗଲା କୁଆଡ଼େ? ଏଇଠି ଶଳା ବସିଛି।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या?
ଓହୋ, ମାଳି, ମାଳତୀ, ଆରେ କୁଆଡ଼େ ଗଲ ବା? ଆରେ ମୋ ପଥର ଗୁଡାକ ଟିକେ ନେଇକି ଆସ।
ଯାଉଛି ଯାଉଛି।
ହଇ ହଉ, ଲୋକ କେତେ ଠକିବ, ମିଛ କହିବ, ଟାଉଟରି ମାରିବ କେତେ।
କହିଲ କହିଲ, ତମର ଖାଇବା ପିଇବା ଲଗେଇବା ପିନ୍ଧିବା କିଛି ମୁଁ ଅଭାବ କରିଛି ନା ଆମର ଅଭାବ ରହିଛି? ହେଲେ ମୋ ସାଙ୍ଗରେ ଏଭଳି ବ୍ୟବସ୍ଥା।
ଏମିତି କାମ କଲେ
ଲୋକଙ୍କ ନିଶା ଆମ ଉପରେ ଦାଉ ଦାଉ କିନା ପଡିବ। ଭଲ କାମ କର।
ସେଇଟା ପଛ କଥା। ଆମର ଗୋଟେ ଛୋଟିଆ ସଂସାରଟିଏ ଅଛି, ସେ ପୁଣି ଚଳିବ କି ନାହିଁ ସେଗୁଡ଼ା ତୁମେ ବୁଝିପାରିବନି। ତମେ ଗଲ ଗଲ ଗଲ, ମୁଁ ଯାଏ, ମୋ କେତେ କାମ।
କରୁଛ କର, ଟିକେ ଦେଖି ଚାହିଁନା କରିବ।
ତୁମେ ମୋଟେ ବ୍ୟସ୍ତ ବ୍ୟସ୍ତ ହୁଅନି। ମୋଠୁ କିଏ ବଳେଇବ? ମୁଁ ପା ଗାଁ ଡହରା। ମୁଁ ଆସୁଛି। ମୁଁ ରାତି ପାଇଲେ କେତେ ଲୋକଙ୍କୁ ଚକମା ଦେଖେଇବା ଲୋକ। ମୁଁ ଆସୁଛି, ତମେ ବ୍ୟସ୍ତ ହୁଅନି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ତସ୍ମୈ ଶ୍ରୀ ଗୁରୁବେ ନମଃ, ସର୍ବେ ଭବନ୍ତୁ ସୁଖିନଃ। ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ।
ଆଜି ଏତେ ଦିନ ପରେ ଗୋଟେ ପୁଟୁରାଟେ ଆସିଛି, ଆଜି ତାକୁ ପୁରା ଛେଲି ଦେବି। ପୁରା କାଟିଦେବି।
କାଟିଦବ? ମୁଁ ଦଉଡ଼ି ନା ତାର ମତେ କାଟିଦବ? ଦୟାକରି ଟିକେ ତମ ପ୍ରମାଣଟା ଟିକେ ଦେବେ କି?
ମୁଁ ହଉଛି କଟ କଟ କଟରା, ମୋ ନାଁ ହଉଛି କାଳୁ। ମୁଁ ଏ ଏରିଆର ବଡ ଡକାୟତ।
ଏ, ଡକାୟତ?
ଭାଇ, ଇଏ କଣ ଟିକେ ବି ଡରୁନି।
କାଟିଦେବି।
କଣ ହେଲା? କାଟିଦବ? ମୁଁ ଟିକେ ଶୁଣେ, ତମେ ମୋର କୋଉ ଭାଗଟା କାଟିବ? ଦେହରେ ଅନେକ ଗୁଡ଼ାଏ ପ୍ରତ୍ୟଙ୍ଗ ଅଙ୍ଗ ପ୍ରତ୍ୟଙ୍ଗ ଅଛି, ତମେ କୋଉ ଜିନିଷଟା ମୋର କାଟିବ ମୁଁ ଟିକେ ଶୁଣେ।
ଭାଇ, ମଝି ଭାଗଟା କାଟିଦେବା।
ଆବେ ଭଲରେ ଭଲରେ କହିଦେ ତୋ ପାଖରେ କଣ ଅଛି, ନହେଲେ।
ଇଏ ବାପା, ଏ ନାଁଟା କଣ? କାଳୁ। ଓମ୍ ତସ୍ୟ ଗୁରୁଦେବ ବାପା, ତମ ମସ୍ତକ ଉପରେ ବଡ଼ ଗୋଟେ ଶନି ଦଶା ଗ୍ରହ ରହିଅଛି। ଯାହା ବି ରୋଜଗାର କରୁଛ କିଛି ବି ଅଣ୍ଟୁନି, ଘରେ ଅଶାନ୍ତି ରାଗି ରହୁଛି ଏବଂ ମାଇ ପିଲା ତମକୁ ଦେଖିଲେ ନାଗ ସପ ଭଳିଆ ଫଁ ଫଁ ହଉଛି। ଏଇଆ ହଉଛି ତ?
ଆରେ, ଏ ତ ଯାହା କହୁଛି ସବୁ ଠିକ କହୁଛି।
ବାପା, ଟିକେ ବସିକି କଥା ହେଇପାରିବା? ପ୍ରଶ୍ନବାଚକ ଚିହ୍ନ। ବାପା, ମୁଁ ଏମିତି ଗୋଟେ ଡେଉଁରିଆ ଦେବି, ଖାଲି ଡେଣାରେ ପିନ୍ଧିବ, ମାଇ ପିଲା ଦେଖିଲେ ପୁରା ଶାନ୍ତ ହେଇପଡ଼ିବ।
ଆଚ୍ଛା, ଏମିତି କଥା ବାବା, ତାହେଲେ ଜଲ୍ଦି ଦିଅ, ମୋ ଘରେ ତ ଶାନ୍ତିରେ ରହିପାରୁନାହିଁ ଆଉ।
ବୁଝିଲ ବାପା, ଡେଉଁରିଆରେ ଏମିତି ଚେରମୂଳିଆ ଖୁନ୍ଦିଛି, ସ୍ୱୟଂ ଭଗବାନ ଆସିଲେ ବି ଚେଞ୍ଜ କରିପାରିବେନି। ତମେ ଖାଲି ୟାକୁ ପିନ୍ଧିବ ଆଉ ତାପରେ ଖାଲି କମାଲ ଦେଖିବ। କିନ୍ତୁ ଡେଉଁରିଆକୁ ଯେମିତି ମାଇପିଲା ଦେଖୁଥିବ। କିନ୍ତୁ ବାପା, ଏଇ ଡେଉଁରିଆଟି ମାଗଣା ନେଲେ କାମ କରିବନି, କିଛି ନା କିଛି ତାକୁ ପାଉଣା ଦେବାକୁ ପଡ଼ିବ।
ହଉ ହଉ, ଆଚ୍ଛା ବାବା, ତାହେଲେ କେତେ ଦବା?
ମାତ୍ର ମାତ୍ର 5000 ଟଙ୍କା ୟାର ଦାମ। କିନ୍ତୁ ପିଲା ଲୋକ, ମୁଁ ଭାବୁଛି ଟଙ୍କା 2000 ଦିଅ।
ହେଲେ ବାବା, ଏତେ ପଇସା ତ ଆମ ପାଖରେ ନାହିଁ।
ଇଏ ବଡ଼ ଅଜବ କଥା ହେଲା। ହଉ ହେଲା, ତମ କଥା ରହୁ ମୋ କଥା ରହୁ, ଟଙ୍କା ବେଶୀ ଦେବା କିଛି ଦରକାର ନାହିଁ, 1000ଟି ଟଙ୍କା ଦିଅ।
ହଉ ବାବା, ବେଶୀ କିଛି ତ ଆମ ପାଖରେ ନାହିଁ, ଯାହା ଅଛି ବାହାର କରି ଦଉଛି। ନିଅ ବାବା, 65 ଟଙ୍କା ମାତ୍ର ଥିଲା।
ମାତ୍ର 5 ଟଙ୍କା, ମାତ୍ର 5 ଟଙ୍କା। ଯଦି ସ୍ୱୟଂ ମନରେ ଦଉଛନ୍ତି, ଖୁସି ମନରେ ଦଉଛନ୍ତି, ମନରେ କିଛି ଦୁଃଖ ପ୍ରକାଶ ନାହିଁ ତ? ମନରେ କିଛି ଦୁଃଖ ପ୍ରକାଶ ନାହିଁ ତ? ଯଦି ସ୍ୱୟଂ ମନରେ ଦଉଛନ୍ତି, ପିଲା ଗୁଡ଼ାକ ଆନନ୍ଦରେ ନେଇଯିବା। ଆଉ ମୁଁ ତାହେଲେ ଆସୁଛି ବାପା।
ହଁ।
ବାପା।
କେଡ଼େ ଜି ମରା ଲୋକଟା କିରି! ଦୁନିଆରେ ଏତେ ଲୋକ ଦେଖିଛି, ତା ଭଳିଆ ଜି ମରା ଲୋକ କେବେ ଦେଖିନି। ଆମେ କ'ଣ ଭାବିଲେ ତାଠୁ ଆମେ କିଛି ହାସଲ କରିବା, ହେଲେ ସେ ଆମଠୁ ଅସୁଲ କରି ନେଇ ପଳେଇଲା।
କିଛି ତମକୁ ଦେଇକି ଗଲା ପା।